ନବୀନ ପଟ୍ଟନାୟକ, ସୁଭାଷିନୀ ଅପା, ସୁଭାଷିନୀ ଅପା, ସୁଭାଷିନୀ ଅପା।
ପୂର୍ବତନ ମୂଖ୍ଯମନ୍ତ୍ରୀ ନବୀନ ପଟନାୟକଙ୍କ ୭୯ ତମ ଜନ୍ମ ଜୟନ୍ତୀ ବସ୍ତାରେ ପାଳିତ। ଆଜି ବୁଧବାର ଅପରାହ୍ନରେ ବସ୍ତାସ୍ଥିତ ଈଶ୍ୱରପତି ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ମୂଖ୍ଯମନ୍ତ୍ରୀ ନବୀନ ପଟନାୟକଙ୍କ ୭୯ ତମ ଜନ୍ମଦିନ ପାଳନ ହେବା ସହିତ ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କଲେ ବସ୍ତା ବିଧାୟିକା ସୁଭାଷିନୀ ଜେନା। ଏହି କାର୍ଯ୍ୟକ୍ରମରେ ବସ୍ତା ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ଦଣ୍ଡପାଟ, ବିଷ୍ଣୁପ୍ରିୟା ବୁଗୁଡ଼ି, ଦେବିକା ସୋରେନ, ପ୍ରଦୀପ ବିଶ୍ୱାଳ, ଗୌରାଙ୍ଗ ବେହେରା, ଶଙ୍କର କର, ଅଖିଳ ବେହେରା, ମନୁ ବିଶ୍ୱାଳ, ସୁବ୍ରତ ପଣ୍ଡା, ଦେବେନ୍ଦ୍ର ବେହେରା, ଦେବାଶିଷ କର ସମେତ ମହିଳା ଓ ବହୁ ବିଜେଡି ନେତା କର୍ମୀମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କ ପାଇଁ ଆଜି ଏକ ଗୌରବର ଦିନ, ସୌଭାଗ୍ୟର ଦିନ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ପରିପ୍ରେକ୍ଷୀରେ ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳରେ ସକାଳେ ଡଗରା ପାଖରେ ଥିବା ଅନ୍ଧମୁଖ ସ୍କୁଲର ପିଲାମାନଙ୍କୁ ନେଇ ଆମେ ତାଙ୍କ ଜନ୍ମଦିନ ପାଳନ କରିଥିଲୁ। ସନ୍ଧ୍ୟାବେଳେ ଅନୁରୂପ ଭାବରେ ଆମେ ବସ୍ତା ବ୍ଲକ ଈଶ୍ୱରପତି ମନ୍ଦିର ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରି ଏଠି ଦୀପଦାନ କରିଥିଲୁ ଠାକୁରଙ୍କୁ। ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଗତ ଦିନରେ 25 ବର୍ଷ ଧରି ନବୀନ ବାବୁ ଓଡ଼ିଶାକୁ ସୁଶାସନ ଦେବା ସଙ୍ଗେ ସଙ୍ଗେ ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟ ବା ବଳକା ରାଜ୍ୟ ଭାବରେ ପରିଗଣିତ କରିଥିଲେ। ଖାଲି ଓଡ଼ିଶା କାହିଁକି, ଭାରତ କାହିଁକି, ବିଶ୍ୱରେ ସେ ନିଜର ଛାପ ଛାଡ଼ି ଯାଇଛନ୍ତି। ବିଶ୍ୱରେ ମଧ୍ୟ ବିଭିନ୍ନ ଦେଶର ଲୋକମାନେ ନବୀନ ବାବୁଙ୍କୁ ଅନୁକରଣ କରନ୍ତି ବା ଅନୁସରଣ କରନ୍ତି। ସେଇଭଳି ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଦିବସ। ସାରା ଓଡ଼ିଶା ଦଳମତ ନିର୍ବିଶେଷରେ ମୁଁ ତ କହିବି ତାଙ୍କ ଜନ୍ମଦିବସ ପାଳନ କରୁଛି। ଆଉ ସୌଭାଗ୍ୟବଶତଃ ଆମ ନିର୍ବାଚନ ମଣ୍ଡଳୀ ବସ୍ତାର ବାଲିଆପାଳ ଏବଂ ବସ୍ତା ବ୍ଲକରେ ଆମେ ମଧ୍ୟ ପାଳନ କରୁଛୁ। ପୁଣି ଥରେ ତାଙ୍କର ଦୀର୍ଘ ଜୀବନ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ନିରାମୟ ଜୀବନ ପାଆନ୍ତୁ ଏବଂ ଯେମିତି 25 ବର୍ଷ ଧରି ଓଡ଼ିଶାକୁ ସେ ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ମା ପେଟର ଭ୍ରୂଣର ସୁରକ୍ଷା ହେଉ କିମ୍ବା ଆମେ ମଶାଣିକୁ ଯାଉ, ସବୁବେଳେ ଯେମିତି ଲୋକଙ୍କ ସାଥିରେ ଖୁଣ୍ଟ ଭଳି ଠିଆ ହେଇଛନ୍ତି, ଆସନ୍ତା ଦିନରେ ସେ ବିରୋଧୀ ଦଳରେ ଥାଆନ୍ତୁ ବା ଯେଉଁଠି ଥାଆନ୍ତୁ, ଲୋକଙ୍କ ସାଥିରେ ସେମିତି ରୁହନ୍ତୁ। ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।